ଜଗନ୍ନାଥ ବନ୍ଧୁଗଣ, ରାଧେ ରାଧେ। ଆସନ୍ତୁ ଶୁଣିବା ଆବୃତ୍ତି ତୋଟାରେ କବି ବସନ୍ତ କୁମାର ପଣ୍ଡାଙ୍କର କବିତା, ଯାହା ତାଙ୍କର ଆଞ୍ଜୁଳାଏ କବିତା ସଂକଳନରୁ ପଢ଼ିବାକୁ ଯାଉଛି। ଆସନ୍ତୁ ଶୁଣିବା କବିଙ୍କର କବିତା, ଯାହାର ଶୀର୍ଷକ ବସନ୍ତ ପରଶ। ବସନ୍ତ ବାବୁଙ୍କର ବସନ୍ତ ପରଶ। ଉଦାସୀ ମନେ ମୋ ଝରାଇ ଦେଲ ଗୋ ସ୍ମିତ ବଳ ମଳୟର ଧାର, ଲିଭାଇ ଦେଲ ଗୋ ହୃଦୟରୁ ମୋର ଉଦାସୀନତାର ଗାର। ଉଦାସୀ ମନେ ମୋ ଝରାଇ ଦେଲ ଗୋ ସ୍ମିତ ମଳୟର ଧାର, ଲିଭାଇ ଦେଲ ଗୋ ହୃଦୟରୁ ମୋର ଉଦାସୀନତାର ଗାର। ଉଷା ମେଘ ପରି ଯାଉଥିଲି ଭାସି, ଠିକଣା ନଥିଲି ଜାଣି, ମେଘ ତଳୁ ତୁମେ ଲୁଚି ଲୁଚି ଆସି କୋଳେଇ ନେଲ ଗୋ ଟାଣି। କୋମଳ ପରଶେ ବାହୁଡ଼ି ଗଲା ଗୋ ପୂର୍ବ ବିଷାଦ ଛବି, ମଧୁଝରା ସେହି ପ୍ରୀତି ଅନୁଭବ ଧମନୀରେ ଗଲା ଦ୍ରବୀ। କୁଜନ ବିହୀନ ମନ ବନାନୀରେ ବସନ୍ତର ଉପହାର, ଫୁଟାଇ ଦେଲେ ଗୋ ଶୁଷ୍କ ବୁକରେ ଫଗୁଣର କରବୀର। ମୌନ ପରାଣେ ଅଳସ ଲଗନେ ଝରାଇଲ ପ୍ରୀତି ଝର, ପିନ୍ଧାଇ ଦେଲ ଗୋ ପୁଙ୍ଗୁଳା ଜୀବନେ ପ୍ରଣୟର ଫୁଲହାର। ଭଙ୍ଗା ବେହେଲା ମୋ ହୃଦୟେ ଭରିଲ ନୂତନ ରାଗ ମହ୍ଲାର, ଉଦାସୀ ମନେ ମୋ ଝରାଇ ଦେଲ ଗୋ ସ୍ମିତ ମଳୟର ଧାର। ଉଦାସୀ ମନେ ମୋ ଝରାଇ ଦେଲ ଗୋ ସ୍ମିତ ମଳୟର ଧାର, ଲିଭାଇ ଦେଲ ଗୋ ହୃଦୟରୁ ମୋର ଉଦାସୀନତାର ଗାର। ବାহ, ସୁନ୍ଦର ଗୀତି କବିତା ଭଳି ଛନ୍ଦରେ ସଜାଇଛନ୍ତି କବି। ଧନ୍ୟବାଦ କବିଙ୍କୁ, ବହୁତ ସୁନ୍ଦର ହେଇଛି କବିତାଟି। ଜୟ ଜଗନ୍ନାଥ, ରାଧେ ରାଧେ। ଶୁଣନ୍ତୁ ଆମ ଆବୃତ୍ତି ତୋଟାରେ କବିତା ସବୁକୁ, ଦେଖନ୍ତୁ ଭିଡ଼ିଓ।